ଏବେ ମାଛ ଧରୁଛନ୍ତି, ମାନେ ଛେଦଉଛନ୍ତି ପାଣିଟାକୁ। ଗୋଟେ ମାଛ ଏଇଠି ନାଇଁ କି? ଇଏ ଇଞ୍ଜ ସବୁ ଅଛି। ଇଏ ଦେଖ, ଛୋଟ ଛୋଟ ଝୁନି ଗୁଡାକ, ଆଉ ୟାକୁ ନେଇକି ପୁରା ପୋଡ଼ା ହେଇକି ଭଜା କରା। ବଡ ମାଛଟା ଭିତରେ ଭାସୁଛି ଏବେ। ଏ ମାଛ, ଛୋଟ ମାଛ, ବଡ ମାଛ, କାହିଁ ମାଛ ବେରକେରେ। ମୁଁ ଏବେ ମାଛ ଧରିବା ପାଇଁ ପାଣି ଛେଦଉଛନ୍ତି, ପୁରା ରେଡି। ଆଉ ଚାଲ, ଆମେ ବି ରେଡି ହେଇଯିବା। ବାଲ୍ଟିରେ କେମିତି ଛେଦଉଛନ୍ତି ଦେଖ। ଇଏ ସବୁ ପୁରୁଣା କାଳିଆ, ଏବେ ବି ଅଛି ଗାଁରେ। ତ ମାଛ ଅଛି କି ନାଇଁ ମାମୁଁ?
ଅଛି।
ଅଛି ତ? ଜିଆଁ ଜୁଇଁ ଏତିକ ପାଣି ଅଛି ଟୋଟାଲ ପୁରା। ଆଉ ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ ବ୍ଲଗ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ ମାନେ ଯୋଉ ଫୁଡଟା ଅଲଗା ପ୍ରକାର। ମାଛ ମିଳିବ କି ଜାଣିନି, କିନ୍ତୁ ବ୍ଲଗ ଟାଇପ୍ରେ ପୁରା ରହିଯିବ। ମାମୁଁଙ୍କ ସହିତ ପୁରା ଗାଁରେ ଯେଉଁ ମାମୁଁ ଅଛନ୍ତି ଆମର, ମାଛ ଧରୁଛନ୍ତି। ତାଙ୍କ ପ୍ରଣାଳୀ ଦେଖ କେମିତି କ'ଣ। ଆକ୍ଚୁଆଲି ସେ ଗୋଟେ ବାଲ୍ଟିରେ ଛେଦଉଛନ୍ତି, ଛେଦେଇକି ପାଣିଟା ବାହାରକୁ ପକା ହେଉଛି। ତାପରେ ମାଛ ଯୋଉ ଗେନ୍ତୁ ଜିଆଁ ଯାହା ଥିବ ବାହାରି, ସେଇଟା ସବୁ ଧରିବା। ତ ଚାଲ ଷ୍ଟାର୍ଟ କରିବା ମାଛ ଧରାର କାର୍ଯ୍ୟକ୍ରମ। ଏଇଠି ସବୁ ଝୁନି ଗୁଡ଼ାକ ଯିବା ଆସିବା କଲେଣି। ଦେଖ, ଏଇଟା ପଥର ଅଛି, ପଥର ସନ୍ଧି ଭିତରେ ସବୁ ମାଛ ଗୁଡ଼ା, ବଡ଼ ବଡ଼ ମାଛ ଝୁରି ଗୁଡ଼ାକ ଅଛନ୍ତି ପୁରା ଝୁନି ଝୁନି ଚୁନା ମାଛ ଗୁଡ଼ାକ ଅଛନ୍ତି। ଆମ ଏବେ ସିଧାସଳଖ ଏପଟୁ ପୁରା ଛେଦେବେ। ପୁରା ଆମର ଭିଲେଜ ଷ୍ଟାଇଲର ପୁରା ମାନେ ମାଛ ଧରିବାର ପ୍ରଣାଳୀ। ଆମ ଧୀରେ ଧୀରେ ସେପଟୁ ପାଣି ହେଟା ପୁରା ଛାଡ଼ିଦେବେ, ଛାଡ଼ିଦେଲେ ଏପଟୁ ପଳେଇ ଆସିବ। ଆଉ ମାମୁଁ, କୁଣା ଭାଷାରେ ତେଙ୍ଗା ମାଛ ଧାରା ଧାରା ଆମୁ ଛେଦାବ ଇଞ୍ଜ ଧାର। ଆଚ୍ଛା, ଇଞ୍ଜ ଧାର। ଏବେ ମାଛ ଧରୁଛନ୍ତି, ମାନେ ଛେଦଉଛନ୍ତି, ପାଣିଟାକୁ ସାରିବେ, ତାପରେ ଏଠୁ ମାଛ ଗୁଡ଼ାକ ଧରାଯିବ। ଓ ସେଇଠି ଆମ ପୁତୁରାକୁ ସାନ ଭାଇ ମାଛ ଧରୁଛନ୍ତି, ବହୁତ ପୁରା ଜମ୍ପ କରି କରି, ପୁରା ଚିଲେଇ ଚିଲେଇ। ତପନ ଭାଇ, ତପନ ମାଝି ଏବେ ଚାଲିଲେ ମାଛ ଧରିବେ। ସେ ବୁଡ଼ିକି କେମିତି ଧରିବେ ବ୍ଲଗ ପୁରା ହବ, ମାନେ ମାଛ ବ୍ଲଗ ପୁରା ଖାଦ୍ୟ ରେଡି। ଓକେ ଭାଇ ଚାଲିଲେ ଏବେ। ପାଣି ଏତେ ପାଣି ଅଛି ଓ ଭାଇ।
ଗୋଟେ ବୁଡ଼ରେ
ଗୋଟେ ବୁଡ଼ାରେ ମାଛ ଆଣିପାରିବୁନି।
ମାଛ
ଓ ଦେଖିଆ ଆଉ। Ready, 1 2 3 start go. ଭାଇ ଏବେ କେମିତି ଧରୁଛନ୍ତି ଦେଖ, ମାନେ ହାତ ତାଙ୍କର ଯୋଉଠି ଲାଗିବ ଆଉ ନାଇଁ କି। ଇଏ ମାଛ ଧରିବାର ଗୋଟେ ପ୍ରଣାଳୀ, ଇଏ ଏକୁଟିଆ। ଆଉ ଗୋଟେ ତପନ ଭାଇ ଆମର ମାଛ ଧରୁଛନ୍ତି। ସେ ମାନେ ଏଇଟା ଭିଲେଜ ଷ୍ଟାଇଲର, ମାନେ ଏକୁଟିଆ ଧରିବାର ଯୋଉ ପ୍ରଣାଳୀଟା, ହାତ ତଳେ ଏମିତି କରିକି ପୁରା ଚାମୁଡ଼ି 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 ଚାମୁଡ଼ିକି ଧରିବ। ମାଛ ବହୁତ ଅଛି ସାଇଡ୍ ପଟେ, ତାର ବହୁତ ଜୋରେ ମାରୁଛି। ଗୋଟେ ବି ତୁଇ ପାଇବୁନି।
ପଥର ଫଥର ସବୁ ସୁଅତି ନା।
ଆଚ୍ଛା ହଁ, ହେ ଏଇଟା ତୋ ପାଇଁ ମିଳିଛି। ଏ ପଥର ଖାନ୍ଦରେ କେମିତି ସବୁ ଚାମୁଡ଼ିକି ଧରୁଛି। ତାହେଲେ ଓଟି ଫୁଡ ବ୍ଲଗରକୁ ଏଇ ଚାମଡ଼ା ପାଇଁ ଗୋଟେ ଲାଇକ୍ ନିହାତି ହବା ଦରକାର।
ପଳେଇ ଯାଇତି ସବୁ ଅମରିକାନ୍ତକୁ କଥା।
କିରା ଗୋଟେ ବି ମାଛ ଧରା ପାଉନୁ କେମିତି କିଏ ଜାଣି କିରା।
ହେରା କିରା କରିବି ଆଉ।
କିରା କରିବୁ, ଧର ବେଗେ ଆଣି ଯେମିତି ହେଲେ ଧରିକିନା, ଆଉ ଏମିତି କହିଲେ କିରା ହବ?
ହଉ ଚାଲ, ଅମରିକାନ୍ତକୁ ଯିବା ହେଲା ଆଉ।
ଚାଲ। ଭାଇ ଗୋଟେ ବି ପାଇଲେନି, ସେ ଆଗକୁ ପୁଣି ଚାଲୁଛନ୍ତି। ସେ ପୁରା ବୁଡ଼ି ଯାଇଛି ଭିତରେ। ଓ ଭାଇ, ବୁଡ଼ିକି ପୁରା ବାହାରିବ ବାହାରିବ, ବାହାରିଲା ବାହାରିଲା ବାହାରିଲା। ପାଇଲୁ ନା? ଏବେ କାନ୍ଥକୁ ଆସିବେ ଭାଇ, କାନ୍ଥରେ ଏବେ ଚାମଡ଼ା ଚୁମୁଡ଼ି କରିବେ ଟିକେ। ଆଉ ଏଇଠୁ ମିଳିବାର ଚାନ୍ସ ଅଛି। ବୁଡ଼ିଲା ପଥର ସନ୍ଧିରେ ମାଛ ଧରା। ସେ ବୁଡ଼ି ବୁଡ଼ି ଯାଇକି ସେଇଆଡ଼େ ପୁରା ଗଲାଣି। କହ, ମାଛ ଦେଖ, କାଉଟେ ମାଛ ଏଇଠି ନାଇଁ କି? ଇଏ ଇଞ୍ଜ ସବୁ ଅଛି। ଇଏ ଦେଖ, ଛୋଟ ଛୋଟ ଝୁନି ଗୁଡ଼ାକ, ଆଉ ୟାକୁ ନେଇକି ପୁରା ପୋଡ଼ା ହେଇକି ଭଜା କରାହବ। ବଡ଼ ମାଛଟା ଭିତରେ ଭାସୁଛି ଏବେ। ଏ ମାଛ, ଛୋଟ ମାଛ, ବଡ଼ ମାଛ, କାହିଁ ମାଛ ବେରକେରେ। ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ। ଆଉ ଆଜି ଟୋଟାଲ ହେଉଛି ଫିସ୍ ଦେଶୀ ମାଛଟା, ମାଛ ମୁଣ୍ଡ ହବ ଆଜି। ମାଛ ମୁଣ୍ଡ କରି ପୁରା ଝୋଳ। ଏଇଠି ଅଲରେଡ଼ି କିଛି ଆମର ବସି ସାରିଛି ଅଲରେଡ଼ି। ତ let's enjoy ସବୁ ଟେଷ୍ଟି ଟେଷ୍ଟି ଫୁଡ଼୍। ଆଉ ଏଇଠି ଛାଣିକି ବି ରଖା ହେଇଛି କିଛି। କେମିତି ସବୁ ହବ ରୋଷେଇଟା ତାର ଦେଖିବା, ଟେଷ୍ଟିଟା ପୁରା ମଜା। ଭିଲେଜର ଦେଶୀ ଖାଦ୍ୟ ମାଛ ମୁଣ୍ଡ ଆଜି ହବ। ତ ଚାଲ, ଆଜିର ଟେଷ୍ଟି ଫୁଡ ହେଲା ଭିଲେଜର ଦେଶୀ ମାଛ ମୁଣ୍ଡ।
ଏଇଟା ତାଙ୍କ ଘରର ନା ଘରଟାକୁ ଦେଖିଦେବେ ଯେ।
ପଡ଼ିଯାଇଛି ମାଛ ମୁଣ୍ଡ ଏବେ। ଓ ବାহ, ଓଟି ଫୁଡ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ମାନେ ନିହାତି ଭାବରେ ବହୁତ ଭଲ ଲାଗୁଛି ବୋଲି ସେଥିପାଇଁ ଦେଖୁଛନ୍ତି। ତ ଆମେ ସିଧାସଳଖ କ'ଣ କରିବା, ଗୋଟିଏ କଥା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦବେଇକି ନିହାତି ରଖିବେ, ଯେମିତି ଭିଡ଼ିଓ ପହଞ୍ଚିବ ନୋଟିଫିକେସନ୍ ଅନ୍ କରିନା ରଖିଲେ ଭିଡ଼ିଓ ଯେମିତି ପହଞ୍ଚିବ ସେମିତି ସାଙ୍ଗେ ସାଙ୍ଗେ ଟଚ୍ କରିକି ଦେଖିବେ। ତ ସେଥିପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ପାରିବେ ଲାଇକ୍ ସେୟାର ନିହାତି ଭାବରେ କରନ୍ତୁ। ଲାଇକ୍ ଭିଡ଼ିଓ ଦେଖିଲେ ନିହାତି ଭାବରେ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଏବେ ଏନ୍ଜୟ କରନ୍ତୁ। Let's enjoy OT Food Blogger. ତ ନିହାତି କେବେ ନା କେବେ ଗୋଟେ ଜାଗାରେ ଆପଣଙ୍କ ପାଖରେ ପହଞ୍ଚିଯିବ ଓଟି ଫୁଡ୍ ବ୍ଲଗର, ଭିଲେଜର ଫୁଡ଼୍ ସହିତ street food, fast food. Let's enjoy ଆମର ଭିଡ଼ିଓ। ଧନ୍ୟବାଦ। ମସଲା ପୁରା ପଡ଼ି ସାରିଛି ଅଲରେଡ଼ି, ଦେଶୀ ମସଲା ଏଇଠି ଖାନା ରେଡ଼ି। ମସଲା ଏଠି କ'ଣ କ'ଣ ପଡ଼ିଛି ସବୁ ଆମର?
ମସଲା କିଛି ପଡ଼ିନି, ଏଇଟା ଖାଲି ହଳଦୀ ପଡ଼ିଛି, ଲୁଣ ପଡ଼ିଛି।
ଓ, ହଳଦୀ ଆଉ ଲୁଣ। ମସଲା ସହିତ ଦେଶୀ ଝୋଳ ଅଲରେଡ଼ି ହେଇଗଲା, ଟେଷ୍ଟି ଟେଷ୍ଟି ଫୁଡ୍। ପୁରା ପାଖରେ ମାଛ, ଦେଶୀ ମାଛ ମୁଣ୍ଡ, ଛତୁ, ବିରଣି ଛତୁ, ଡାଲମା, ଭାତ। ଆଉ ଭିଲେଜର ଖାଦ୍ୟ ମାଛ ବେସର ବଟା ମାଛ, ଯେଉଁ ଫିସ୍ଟା ହେଇଛି ମୁଣ୍ଡଟା ପୁରା ହେଡ଼୍ କରିଟା, ଇଏ ହେଉଛି ବେସର କରି ପୁରା ସ୍ପେଶାଲ ଗାଁର। କେମିତି ଲାଗିବ ଟେଷ୍ଟିଟା? ଇଏ ହେଉଛି ଦେଶୀ ପିଢ଼ା, ଏଠି ବସିକି ଖିଆ ହେବ। ଇଏ ପାଖରେ ଅଛି ମାଛ ମୁଣ୍ଡ ଦେଶୀ ପୁରା କରି ପୁରା ୱାଓ, ପୁରା ବେସର ବଟା ମାଛ ଝୋଳକୁ ମୁଣ୍ଡ ପୁରା ହେଇଛି। ଓ ପାଟି ପୁରା ଲାଳ ବହୁଛି। ଇଏ ପୁରା ମାନେ ମାଛ ମୁଣ୍ଡଟା ତ ଏବେ ଖିଆ ହେବ। ତ let's enjoy ଆଜିର ଦେଶୀ ଭିଲେଜ ମାଛ ମୁଣ୍ଡ ଝୋଳ ତରକାରୀ ବେସର, ଖାସ୍ ଖାଲି ବେସରରେ। ଓକେ, ଇଏ ହେଉଛି ଦେଶୀ ପିଢ଼ା। ଦେଶୀ ପିଢ଼ାରେ ବସିଛି ଗଲି। ଏବେ ମୋ ପାଖରେ ଅଛି ଦେଶୀ ମାଛ ମୁଣ୍ଡ, ପୁରା ଦେଶୀ ମାଛ ମୁଣ୍ଡ ତ ସୁପର ପୁରା କରି ଅଛି। ଏଇଠି ଅଛି ମୋ ପାଖରେ ଝୋଳ ଆଉ ଛତୁ ଭଜା ଅଛି ଆଉ ଡାଲମା, ଭାତ। ଆଉ ଇଏ ହେଉଛି ଦେଶୀ ମାଛ କରି ମୁଣ୍ଡଟା ବନା ହେଇଛି ପୁରା ସୁପର। ଗାଁର ଖାଦ୍ୟ, ଭିଲେଜ ଫୁଡ଼ ପୁରା ଅଲଗା। ତାହେଲେ ଏବେ ସାଙ୍ଗେ ସାଙ୍ଗେ ଆଗ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିହାତି କମେଣ୍ଟ କରିବେ କ'ଣ ସବୁ ଭିଡ଼ିଓ ମାନେ ବନା ଯାଇପାରିବ ଭିଲେଜ ଫୁଡ଼ ଉପରେ। ନିହାତି ତାକୁ ଚ୍ୟାଲେଞ୍ଜ କରିକି ବନେଇବା। ତ ସବସ୍କ୍ରାଇବ୍ ଏବେ ସାଙ୍ଗେ ସାଙ୍ଗେ କରନ୍ତୁ ଆଗ। ଆଉ ନିହାତି ଭାବରେ ୟା ପାଇଁ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର ନିହାତି ହେବା ଦରକାର। ଆଉ ଗୋଟିଏ ଜିନିଷ ଭୁଲିଗଲେ, ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକି ରଖିଥିବେ, ଭିଡ଼ିଓ ଯେମିତି ଅପଲୋଡ଼ ହେବ ଧାଡ଼ୁକି ସେମିତି ଦେଖିବେ। ତ ପଇସା ପଡ଼ିବନି ସବସ୍କ୍ରାଇବ୍ କରିବା ପାଇଁ, ଆଉ ତା ସହିତ ଲାଇକ୍ କରିବା ପାଇଁ ପଇସା ପଡ଼ିବନି। ଟିକେ କଷ୍ଟ କରିବେ, ଖାଲି ଟିପ ଚିହ୍ନଟେ ମାରିବାର ଅଛି, ଆଉ ସେୟାର କଲେ ଟିକେ କଷ୍ଟ ହେବ। ତ let's enjoy ଆଜିର ଦେଶୀ ଭିଲେଜ ଫୁଡ଼୍ ଖାଦ୍ୟ, ଫିସ୍ କରି ମୁଣ୍ଡ ହେଡ଼୍ କରି।